ନମସ୍କାର, ଆପଣମାନଙ୍କୁ ପପୁ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ। ତ ଆଜି ଆମର ଯାହା ରେସିପି ଅଛି, ଆଜି ଆପଣମାନେ ଜାଣିଥିବେ ପାଗଟା ଆଜି ହେଉଛି 5 ତାରିଖ ନା? 5 ତାରିଖ ଆଜି, 5 ତାରିଖ।
5 ତାରିଖ।
ଏଇଟା କେବେ ଅପଲୋଡ଼ ହେବ ମୁଁ ଜାଣିନି, କିନ୍ତୁ 5 ତାରିଖ ଆଜି। ଯେଉଁ ସନ୍ଧ୍ୟାବେଳେ, କାଲି ଅପଲୋଡ଼ ହେଇଯିବ 6 ତାରିଖ।
କାଲି।
ଆପଣମାନେ ଦେଖୁଛନ୍ତି ଯେଉଁ ସନ୍ଧ୍ୟାବେଳେ ଯେଉଁ ବର୍ଷା ହେଇଛି, ପାଗଟା ପୁରା କୋହଲା କୋହଲା ପାଗ। ସେଇ ପାଗରେ ଆମେ ଟିକେ ଆଜି ଚିନ୍ତା କଲୁ ଟିକେ ପକୋଡ଼ା କରିବା। ତାପରେ ମୁଁ ଭାବିଲି ନାଇଁ, KFC chicken ପକୋଡ଼ାଟା ଯେଉଁ ହୁଏ ସେଇଟା କରିବା। ଆପଣ ଆସନ୍ତୁ ଦେଖିବେ ଆମେ କେମିତି କ'ଣ କରୁଛୁ। ମୁଁ ଅଛି ତାର ମେନ୍ ସେଫ୍ ମୁଁ।
ମେନ୍। ଆଉ
ତ ଦେଖନ୍ତୁ, ଚିକେନ୍ ଆମେ 1 କିଲୋ ଚିକେନ୍ ନେଇଛୁ। ଆଗରୁ ଚିକେନଟାକୁ କ'ଣ କରାହେଇଛି, ଟିକେ ଭିନେଗାର ଆଉ ଲୁଣ ଦେଇକି ତାକୁ ରଖିଦିଆଯାଇଥିଲା 2 ଘଣ୍ଟା, ଯେଉଁଥିପାଇଁ ଟିକେ ସଫ୍ଟ ରହିବ ଚିକେନଟା। ଆଉ ତାର ଯେଉଁ ଟିକେ ରହୁଛି, ଯେଉଁ ହାଡ଼ ଭିତରେ ଯେଉଁ ଜିନିଷ ଟିକେ ରହୁଛି, ରେଡ଼୍ ରେଡ଼୍ ଯେଉଁ ରହୁଛି, ସେ ବି ବାହାରିଯିବ। ତ ତାପରେ କ'ଣ ହେବ ଆସନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you.
କ'ଣ
ଏବେ ଆମର ୟା ଭିତରେ ପଡ଼ିଯାଇଛି ଲଙ୍କାଗୁଣ୍ଡ, ତା ସହିତ ପଡ଼ିଛି ଚିକେନ ମସଲା, ଗରମ ମସଲା, ଟିକେ ଲୁଣ ସ୍ୱାଦ ଅନୁସାରେ। ରାଜେନ୍ଦ୍ର ଲୁଣ କାହିଁ? ତ ଏକୁ ପକେଇଲା ପରେ ଆମେ ଏବେ ଏକୁ ସିମ୍ପଲି, ହଁ, ଏଇଟା ମେନ୍ ଜିନିଷଟା ଭୁଲି ଯାଇଛି ଆମେ, ବ୍ଲାକ୍ ପେପର। 1 କିଲୋ ଚିକେନରେ ବ୍ଲାକ୍ ପେପର ଗୋଟିଏ ସ୍ପୁନ୍ ନେବା। ମୁଁ ତ ହିସାବ ବହୁତ ଭଲ, ମୁଁ ଏଇଟା ହିଁ ଗୋଟେ ସ୍ପୁନ୍ ହେବ ବାସ୍। ତ ଏବେ ଆମେ ତାକୁ ଗୋଳେଇବା ଟିକେ ଲୁଣ ପକେଇକି, ସୋୟା ସସ୍ ଟିକେ।
କଫ ସିରପ।
ନା, ଏଇଟା ସୋୟା ସସ୍ ବେଶୀ ପକେଇଲେ ଖଟା ହେଇଯିବ। ଆମେ କିଲେ ଚିକେନରେ 3 ଠିପି ପକେଇଲେ। ତ ଆମେ ସୋୟା ସସ୍ ରଖିଦେବା। ଓ ଜାଗା ହେଉନି ମୋତେ, ବହୁତ ବଡ଼ ରୋଷେଇଆ, ସେଥିପାଇଁ ଜାଗା ହେଉନି କିଚେନରେ ମୁଁ।
ତ ବର୍ତ୍ତମାନ ଲୁଣଟା ପକା ହବ।
ବର୍ତ୍ତମାନ ଲୁଣଟା ସ୍ୱାଦ ଅନୁସାରେ ଆମେ ନେବା। ଆମେ ଯେହେତୁ ଟିକେ ଲୁଣ ପକେଇଥିଲେ ଭିନେଗାର ପକେଇଲା ବେଳେ, ତ ଆମେ ବେଶୀ ଲୁଣ ନେବାନି, ଅଳ୍ପ ଲୁଣ ପକେଇଦେଲେ। ତ ଆପଣମାନେ ଦେଖୁଛନ୍ତି KFC style chicken. ଆଉ ଗୋଟେ ଜିନିଷ ଆମେ ଭୁଲି ଯାଇଛୁ, ଅଦା ରସୁଣ ପେଷ୍ଟ। ତ କିଲେ ଚିକେନରେ 2 ଚାମଚ ତ, କିନ୍ତୁ ଆମେ ନେଇଛୁ ଇଏ ପେଷ୍ଟ, କିଣା ପେଷ୍ଟ। ଗ୍ରାଇଣ୍ଡର ଖରାପ ହେଇଯାଇଛି ଆମର, ତ କିଣା ପେଷ୍ଟ ବାଧ୍ୟ ହେଇକି ଆମେ ବ୍ୟବହାର କରୁଛୁ। ଆପଣମାନେ ଘରେ ନିଜେ ତିଆରି କରିପାରିବେ ଅଦା ରସୁଣ ପେଷ୍ଟ।
ଅଦରକ ଲସୁନ
ହଁ, ହିନ୍ଦୀରେ ବି କହିବେ, ହିନ୍ଦୀରେ କହି ଦେଖିବେ।
ପେଷ୍ଟ।
ଅଦରକ ଲସୁନ ସବୁ ପଡ଼ିବ ଆମର। ମୁଁ 3ଟି ପ୍ୟାକେଟ୍ ୟୁଜ୍ କଲି।
ଆଉ
କହିପାରିବିନି କାହାକୁ ମୋ ଅବସ୍ଥା କ'ଣ ମନ ନାହିଁ।
କ'ଣ ହେଇଛି ମନ ପ୍ରଭାସ? ହଁ,
ବାସ୍ନା ପାଇଁ ଆମେ ନନଭେଜ୍ ପେଷ୍ଟ ଟିକେ ମିଶେଇଦେବା।
କ'ଣ ବର୍ତ୍ତମାନ ଏଇଟା ମିଶା ହବ ନନଭେଜ ପେଷ୍ଟ।
ନନଭେଜ୍ ପେଷ୍ଟଟା ଏଇଟା ଅପସନାଲ୍ ଅଛି, ଆପଣ ଏଇଟା ନେଇପାରିବେ, ନ ନେଇ ବି ପାରିବେ, କିଛି ସ୍ୱାଦରେ କିଛି ଖରାପ ଆସିବନି,
ଆପଣଙ୍କ ଉପରେ ଡିପେଣ୍ଡ କରେ ନା କ'ଣ?
ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ବ୍ୟବହାର କରେ, ସେଇଥିପାଇଁ କରୁଛି।
ଆରେ ଇଏ ନର୍କର କ'ଣ ଏମିତି କରୁଛନ୍ତି? ତମକୁ ଥଟ୍ଟା କରୁଛି।
ତ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା ମସଲାଟିକୁ।
ଏଇ ସାଇଲେଣ୍ଟ। ୱାଓ,
ତାକୁ ଭୁଲି
ଲୁକିଂ କେତେ ସୁନ୍ଦର ଆସୁଛି ଆପଣମାନେ ଦେଖିପାରୁଥିବେ।
ଭୁଲି।
ମସଲା ଆମେ ଠିକ୍ ଭାବରେ ବି ଗୋଳେଇ ସାରିଛୁ, ପୁରା ଫେଣ୍ଟି ହେଇଯାଇଛି ମସଲା। ତ ଏବେ ଏକୁ ଆମେ 2ରୁ 3 ଘଣ୍ଟା ରଖିଦେବା। ଆମେ ଯେହେତୁ 1 କିଲୋ ଚିକେନ୍ ନେଇଛୁ, 1 କିଲୋ ଚିକେନ୍ ପାଇଁ ମୁଁ 3ଟି ଅଣ୍ଡା ବ୍ୟବହାର କରୁଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ଅଣ୍ଡାଟିକୁ ଫଟେଇବି। ଓହ, କେତେ ସୁନ୍ଦର ଭାବରେ ଫାଟିଲା, ଚମତ୍କାର। ତ ଏଇଟା କେତେ ବେଶ ସୁନ୍ଦର ଭାବେ ଫାଟିଲା। ଏଇ କ'ଣ ଏଇ ଫାଟିଲା। ଏଇ 3ଟି ଅଣ୍ଡା ସହିତ ଟିକେ
ଷ୍ଟ୍ରଗଲ୍ ଚାଲିଛି ନା କ'ଣ?
3ଟି ଅଣ୍ଡା ନେଲି, ତା ସହିତ ମୁଁ ନେବି କର୍ଣ୍ଣଫ୍ଲୋର୍ ନେବି।
ଏଇଟା କ'ଣ ପାଇଁ ପ୍ରସ୍ତୁତ ହେଉଛି?
ଏଇଟା ଆମେ ଏଇଥିରେ ଚିକେନଟାକୁ ଗୋଳେଇକି ତାପରେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଆମେ ପକେଇବା ତେଲରେ। ଏଇଟା ଭଲ ଭାବେ ମୁଁ ଗୋଳେଇ ନେବି।
ହଁ।
କ'ଣ ଏଇଟା? ବର୍ତ୍ତମାନ ଗ୍ୟାସ୍ ଲାଗିଗଲା।
ଆଚ୍ଛା।
ବର୍ତ୍ତମାନ କଢ଼େଇ ବି ବସି ସାରିଛି, ଗରମ ହେଉଛି ବର୍ତ୍ତମାନ କଡ଼ା। ସମସ୍ତ ଜିନିଷ ବର୍ତ୍ତମାନ ପ୍ରସ୍ତୁତ ସରିଛି। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ କେଉଁଭଳି ଭାବରେ ଗୁଡୁ ବାବୁ ଆମର ପ୍ରସ୍ତୁତ କରୁଛନ୍ତି ଆଜିର ଚିକେନ ପକୋଡ଼ା। ତେଲ ବର୍ତ୍ତମାନ ଗରମ ହେଇସାରିଲାଣି।
ତ ଏବେ ଆମେ କ'ଣ କରିବା? ଏବେ ଆମେ ନେଇଯାଇଥିଲୁ ଯେଉଁ କର୍ଣ୍ଣଫ୍ଲାୱାର ଆଉ କର୍ଣ୍ଣକୁ ଯେଉଁ ଗୋଳେଇକି ଗୋଟେ ନେଇଯାଇଥିଲୁ, ଇଏ ତ ଆମର 2 ଘଣ୍ଟା ହେଇଗଲାଣି। ତ ଆମେ ଗୋଟେ ଗୋଟେ ପିସ୍କୁ ଏମିତି ଆଣିବା। ଏବେ ଆମର ଆରମ୍ଭ ହେବ KFC style. ଆଗେ ତାକୁ ଆମେ ଏଇଥିରେ ଯେଉଁ କର୍ଣ୍ଣଫ୍ଲାୱାର ଅଣ୍ଡାରେ ପକେଇଲେ, ତାପରେ ଏଥିରେ ଆମେ ତାକୁ ଗୋଳେଇବା।
ସେପଟକୁ ଦେଖ।
ଡାଇରେକ୍ଟ ତାକୁ ଏମିତି ଆମେ ଛାଡ଼ିଦେବା ସ୍ଲିମ୍ରେ।
ୱାଓ,
ଲୁକିଂ କେତେ ବଢ଼ିଆ ଆସୁଛି ଦେଖିପାରୁଥିବେ ଆପଣମାନେ। ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କ'ଣ ହେଉଛି।
କ'ଣ ହଉଛି?
ପୁରା ଆପଣଙ୍କୁ ଲାଗୁଥିବ ସେ ବାପୁଜୀ ନଗରର ସେ ଯେଉଁ ପକୋଡ଼ା ଛଣାଳି ଭଳିଆ ଲାଗୁଥିବ।
Yeah. ହୁଁ।
ପ୍ରସ୍ତୁତ ହେଇଯାଇଛି ଆମର ପ୍ରଥମ ଯେଉଁ ଭାଡ଼ିଟି ଯେଉଁଟା, ତ ଆମେ ଏବେ କାଢ଼ିବା। ଆପଣ ଏପଟେ ଟିକେ ପ୍ୟାନ୍ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, କ୍ରିସ୍ପି ହେଇଛି। ଟେଷ୍ଟ ତ ନିହାତି ଆମେ କରିବା। ଯେଉଁ କଲର୍ଟି ଆପଣ ଦେଖୁଛନ୍ତି, ଆମେ କିଛି ଫୁଡ଼୍ କଲର୍ ୟୁଜ୍ କରିନୁ, କିନ୍ତୁ ବହୁତ କ୍ରିସ୍ପି ହେଇଛି, ସାଉଣ୍ଡରୁ ଜାଣୁଥିବେ। ତ ଏବେ ଆମେ ତାକୁ ଏଇଥିରେ ପେପର୍ ଦେଇଛୁ ଏଇଥିପାଇଁ ଟିକେ ତେଲଟାକୁ ଆମ ଶୋଷି ନେଇଯିବ, ଆମକୁ ଖାଇବା ପାଇଁ ଭଲ ଲାଗିବ। KFC chicken
wow,
ଆମେ କିଛି କଲର୍ ୟୁଜ୍ କରୁନୁ,
ବହୁତ
ଯେଉଁଟାକି ଆମ ଦେହ ପାଇଁ ଖରାପ କଲର୍ଟା, ସେଥିପାଇଁ ଆମେ କଲର୍ଟାକୁ ୟୁଜ୍ କରିନାହୁଁ। ଥଣ୍ଡା ହେଲା ପରେ ତାକୁ ଆମେ ଟେଷ୍ଟ କରିବା କେମିତି ଲାଗୁଛି। ତ ଟେଷ୍ଟ କରିବାର ପାଳି ଆସିଯାଇଛି, ଟିକେ ଥଣ୍ଡା ହେଇଯାଇଛି, ନେବା। କେତେ କ୍ରିସ୍ପି ହେଇଛି, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଓ ସଲିଡ୍, ମୁଁ ସାଉଣ୍ଡ ବି ଶୁଣୁଥିବେ, ଚମତ୍କାର। ନିଜେ ରୋଷେଇ କରି ନିଜେ ଖାଇବାର ଯେଉଁ ମୁଁ ମଜା, କିନ୍ତୁ ମୁଁ କହିଲେ ଭଲ ଲାଗୁଛି, ଭଲ ଲାଗିବନି।
ମଜା।
ଆମ ଗୁଣ୍ଡକୁ ଡାକି ଚଖେଇବା। ଗୁଣ୍ଡ
ଶିବୁନି,
ଆ ଏଠିକି ଆଇଲୁ, ଏଠିକି ଆଇଲୁ। ରାଜେନ୍ଦ୍ର
ଶିବୁନି,
ଆସେ। ଆମ ଗେଷ୍ଟ ଆଇଲେ ଗୁଣ୍ଡ, ତାକୁ ଆମେ ଚଖେଇବା। ଆସ ଏଇଠି।
ଖାଇଲେ ଦବୁ କଣ
ହୁଁ ହୁଁ ହୁଇବି ନା।
ତାତିଯିବେ। ମୁଁ ବାବା ଖାଇକି ତମ ପଛରେ କହୁଛି।
ହେ।
ଅଳ୍ପ ଟିକେ ଖାଇକି କହୁନୁ, ଟିକେ ଜଷ୍ଟ ଚାଖିକି କହୁନୁ।
ଅଳ୍ପ ଟିକେ ଖାଇବି। ବାବା ଖାଇ କହିବା।
ମେଣ୍ଟେନ୍ କରୁ କରୁ ଟାଇମ୍
ହାଏ।
ବଢ଼ିଆ।
ରାଜେନ୍ଦ୍ର ଗୋଟେ ପିସ୍ ଖାଉଛନ୍ତି ଦେଖନ୍ତୁ।
ହଁ ଯେ, ଇଏ କ'ଣ କହିଲୁ?
କ୍ୟାମେରା।
ମକା କାଇଁ ଗୋଡ଼।
ଖାଇସାରା ଆଗେ, ପାଟିକି ଯାଉଛ।
Yummy, seriously.
Yummy.
ଏ ବହୁତ ସ୍ୱାଦିଷ୍ଟ ହେଇଛି, କିନ୍ତୁ ଆପଣ କେବେ ଟ୍ରାଏ କରନ୍ତୁନି, ବହୁତ ବିପଦଜନକ। ଶୁଣ, ଦେଖନ୍ତୁ, ମାନେ ମଜା ନିଅନ୍ତୁ, ଆମେ ଖାଉଛୁ।
କ'ଣ ବିପଦଜନକ ଏଇ? ସେଇଟା ହେଉଛି ଆର୍ଟ ଆର୍ଟିଷ୍ଟ। ସେ ଯେଉଁ ସୁନ୍ଦର ଆପଣ ଦେଖିଲେ KFCର ଯେଉଁ ଚିକେନ୍, ଆପଣମାନେ ତ ରେସିପି ସବୁ ଜାଣିଲେ କେମିତି କ'ଣ ପ୍ରସ୍ତୁତ କଲି। ତ କିଛି ବାହାର ମସଲା କିଛି ନାହିଁ, ସବୁ ଆମେ ଦେଶୀ ଜିନିଷ ପଡ଼ିଛି, କଲର୍ ବିଲକୁଲ ୟୁଜ୍ ହେଇନି। ତ ସ୍ୱାଦ ତ ବହୁତ ବଢ଼ିଆ ହେଇଛି। ଆଶା କରୁଛି ଆପଣମାନେ ବି କରିକି ଖାଆନ୍ତୁ। ଆମେ ଆଜି କରିକି ଖାଇଲୁ। ବହୁତ ବହୁତ ଧନ୍ୟବାଦ।
ଆଉ ଚ୍ୟାନେଲଟିକୁ ଦୟାକରି ସମସ୍ତେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ KFC, ଧର ତୁମ ସାଙ୍ଗମାନେ କିଏ କହୁଛନ୍ତି KFC chicken ଖାଇବା, ଏଇ ଲିଙ୍କଟେ ପଠାଇ ଦିଅନ୍ତୁ। ଦେଖନ୍ତୁ ଭାଇ ଜଣେ କରିଛନ୍ତି, କେମିତି କ'ଣ ଲାଗୁଛି, କରିକି ଖାଅ। ଧନ୍ୟବାଦ।